ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆପଣମାନେ ଭାବୁଥିବେ ଝୁତ୍ରି ମୁଣ୍ଡି ହେଇକିରି ଏ କ'ଣ କରୁଛି। କାଲି ଆକ୍ଚୁଆଲି ମାନେ ଟିକେ କାମ ଥିଲା। ଆଜି ଯେହେତୁ ବିଶ୍ୱକର୍ମା ପୂଜା, ପୁଣି କାଲିକି ସମୟ ମିଳିବନି, ପୁଣି ଗଣେଶ ପୂଜା, ନୂଆଖାଇ, ଆଉ ମୁଣ୍ଡ ସଫା କରିବା ଲାଗି ସମୟ ମିଳିବନି। ତ କାଲି ମୁଣ୍ଡ ସଫା କରିଦେଇଛି। ଯାଉଛି ଏଇନା ମୁଣ୍ଡରେ ଆଗେ ଫାଷ୍ଟ ତେଲ ଲଗେଇବି। ତେଲ ଲଗେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆମ ଏପଟେ କେମିତି ମେଘୁଆ ମେଘୁଆ ପାଗ ହେଇଛି। ମେଘ ତ ଖାସ୍ କରି ଆମ ଏପଟେ ଯେତେ ଗରମ ହେଉଛି ନା, ମେଘ ଟିକେ ହେଲେ ଭଲ ଲାଗୁଛି। ତ ଆକୁ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଛୋଟିଆ ବ୍ଲଗ୍ଟେ କିନ୍ତୁ ଭଲ ଲାଗିବ ଆପଣଙ୍କୁ। ଏଇଟା ହେଉଛି ମୋ ଛୋଟିଆ ରୋଷେଇ ଘର। ତ ଏଥର ଯେହେତୁ ମାନେ ଆମ ସବୁ ବର୍ଷ ନୂଆଖାଇ ବେଳକୁ ସଫା ସୁତୁରା ଯେହେତୁ ହୁଏ, ତ ଏଥର ନୂଆଖାଇ ପାଇଁ ଏଇ ଡବାଟା ଏଇଟା ମୋ ପୁଅ ମଗେଇ ଦେଇଥିଲା ସପ୍ସିରୁ, ମାନେ ଟୋଟାଲ୍ ସେଟ୍ ଅଛି। ତ ଏଇଥିରେ ସବୁ କିଛି ଜିନିଷ ଏମିତି ମାନେ ରଖିଦେଇଛି। ହେ ଭଗବାନ, ସବକେ ପାରବ, ମୂଷାମାନଙ୍କୁ ପାରି ନା ପାରେ। ମୋ ନୂଆ ଡବାର ଅବସ୍ଥା କାଣା କରେଇଛନ୍ ମୂଷାମାନେ। ହାଲକାଟା ବୋଲିକି ବାଦାମ ରଖିଥିଲି, ମୂଷା ଖାଇକିରି। ଆପଣଙ୍କ ମାନଙ୍କ ଘରେ ଯଦି କିଛି ଖାଇବା ଜିନିଷ ରଖୁଛନ୍ ନା, ତ ମୂଷାମାନଙ୍କଠୁ କେୟାରଫୁଲି, ଆଉ କିଛି ନାହିଁ ରଖି। ଆଉ କିଛି ନା ଖାଇ, ବାକି ସବୁ ତ ଆଉ ଟେଷ୍ଟର ନୁହେଁ, ବାଦାମ ତା ଟେଷ୍ଟର। ବାଦାମ ଖାଇବ, ଡାଲି ଖାଇବନି, ବିରି ଖାଇବନି, କିନ୍ତୁ ବାଦାମ ଖାଇବ। ହାରାମି ମୂଷା କାରଣ ସବୁ ଖାଇଦେଲା। ସବୁ ଖାଇ ନାହିଁ, କିନ୍ତୁ ଡବା କଣା କରିଦେଲା, ମୋ ନଷ୍ଟ କରିଦେଲା। ଆଜି ନା ଛାଡ଼େ ତାକେ। ସ୍ନୁପି ଦେଖ। ଠାକୁ ବାପା, ତମେ ଗାଧୁ କରୁଛ? ଠାକୁଲୁ।
ଭାଇରାଲ କରିଦେ।
ତତେ ଦାଦା ଗାଧୁ କରେଇ ଦଉଛେ। ଏ ତାର ଆଖିକେ ପଶଲା, ମୋ ଛୁଆ ଆଖିକେ ପଶୁଛେ। ତାର ମୁଣ୍ଡ ଆଗେ ଧୁ, ଆଗେ ମୁଣ୍ଡ ଧୁ, ଆଗେ ମୁଣ୍ଡ ଧୁ, ଆଗେ ମୁଣ୍ଡ ଧୁ।
ବୁଝିଲୁ, 20 ତାରିଖ ଦିନ ରେଡି ହେଇଯିବୁ ସକାଳୁ।
ଦେଖମା।
ହଁ, ଦେଖମା କାଣା, ଯିବୁ ତ ହେଇଗଲି ତ ଛୁଟି।
ଯିବା, ଯିବା, ଯିବା।
ଯିବୁ, ଆମ ସାଙ୍ଗେ ଯିବୁ, ସବୁ ଆମକୁ ଭଲ ଲାଗିବ।
ଯିବା, ଯିବା।
ଭଲ ତ ଲାଗବ।
ହଁ, ଆଉ
ତାର ଆଖି ଧୁ, ଆଖିରେ।
ତୋର ଆଖି ତ ଦେଖାବା ନାଇଁ, ଧୋଇମି ଆଉ କାଣା।
ହଁ, ନେଇକି ଧୋଇଦେବୁ, ହାତ ମାରିଦେଲେ ତ ହେଲା ଆଉ।
ହଁ, ଇରେ ଠାକୁ ବାପା, ଇରେ ଠାକୁଲୁ, ଦେ ପାଣି ଦେ, ଦେ ପାଣି ଦେ। ଗାଧୁ କରୁଛୁ? ଇସ୍ ଇସ୍, ଆଜି ବିଶ୍ୱକର୍ମା ପୂଜା ବୋଲିକି ଆମେ କେମିତି ଗାଧୁ କରୁଛୁ। ଠାଠା ନମ କରମୁ ଆମେ, ହଁ କି ନି? ଆମ ଗାଡ଼ି ବି ଧୁଆ ନୁହେଁ ହେବା, ତାହେଲେ ଗାଡ଼ିର କି ଅବସ୍ଥା ହେଇକି ଅଛି। ଗାଡ଼ି ଧୁଆ ଯିବା। ସାମ୍ନା ଆଡ଼ୁ, ସାମ୍ନା ଆଡ଼ୁ ବି ତ ମଇଳା ହେଇଯିବ, ଚାରିଆଡ଼ୁ ତ ମଇଳା ହେଇଛି, କାଣାଟା ଦେଖାବୁ। ଅବିକା ମୋର ରନ୍ଧା ବଢ଼ା ସରିଗଲା। ଆମର ଆଜି ହେଇଛେ ଭଜା। ଏକ୍ଚୁଆଲି ସତ କହିମି ନା, ନୂଆଖାଇର ଲାଗି ଘରେ କାମଧନ୍ଦା ଏତେ ମାତ୍ରାରେ ରହିଯାଇଛେ, ମାନେ ସଫା ସୁତୁରା ଯେତେ କର ଯାହା କର କାମ ସରବାର ହିଁ ନାଗନ୍ଧି ନେଇ ଧରବାର୍କେ। ବହୁତ ଲୋକ ମୋତେ କହେସନ୍ ଯେ ଦିଦି, ଆପଣ ଓଡ଼ିଆ ଠିକ୍ସେ କହି ନାଇଁ ପାରବାର୍। ଓଡ଼ିଆ ମୋ ମଦର ଟଙ୍ଗ ହଉଛେ ସମ୍ବଲପୁରୀ, ଶାଶୁଘର ଘର ଲୋକଙ୍କ ଭାଷା ହଉଛେ ଓଡ଼ିଆ। ତ ମିକ୍ସଚର୍। ତ ଅବିକା ମୋର ଏଇଟା କାମ ସରିଲା, ଯାସି ମୋ ଅନ୍ୟାନ୍ୟ କାମ। ବହୁତଟେ କାମ ଅଛି, ଲୁଗାପଟା ସଫାଠୁ ନେଇକିରି ଘର ଦ୍ୱାର ଝାଡ଼ବାଠୁ ନେଇକିରି ବହୁତ ବହୁତ କାମ ଅଛି। ଏତେ କାମ ଅଛି ଯେ ଟେନସନ୍ ଲାଗିଯାଉଛି କେମିତିକିନା ଏତେ ସବୁ କାମ ମାନେ କମ୍ପ୍ଲିଟ୍ କରବ, କାରଣ ଆଉ ହାତରେ ମାତ୍ର 2 ଦିନ ରହିଲା। ଏଇ 2 ଦିନରେ ହିଁ ମାନେ ସବୁ କାମ ଖତମ କଲେ ଯାଇକିରି ଫେନି ନୂଆଖାଇ। ଆକ୍ଚୁଆଲି ମୋ ଶାଶୁଘରେ ନୂଆଖାଇ ନାଇଁନ, ତ ନୂଆଖାଇଟା ଯେହେତୁ ମୁଇଁ ଇନ ଅଛେ, ତ ସେଥିର ଲାଗି ଯାହା ଯେତ୍କି ବି ହଉ ମୋତେ କରବାକେ ଭଲ୍ ଲାଗ୍ସି। ତ ଆହୁରି କାମ ଅଛି, ଆଗକେ ଭିଡ଼ିଓ ଦେଖୁନ୍, ବହୁତ କିଛି ଜିନିଷ ଦେଖବାକେ ମିଳବା। ଓହୋ ହୋ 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 ହୋ, ଆହା ହା ହଁ। ହାଲକା ଟିକେ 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 ବର୍ଷା ବି ହଉଛେ। ଏଇଟା ହଉଛି ମୋ ସବୁଦିନ ବସିବା ଶାନ୍ତି ଜାଗା। ଏଇ ଜାଗାରେ ବସିଲେ ବହୁତ ହି ପିସ୍ ଲାଗେ, କାରଣ ଦେଖିପାରୁଥିବେ ରାସ୍ତା, ଗାଡ଼ି ମଟର ଯିବାର ଆସିବାର ବି କରୁଛି। ଓହ, ଥକିଗଲି ପାହାଚ ଚଢ଼ିକିରି ଆସିଲି ଯେ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ମାଗୋ ଲାଇଟିଂ ହଉଛି, ଏଇ ଛୋଟିଆ ବ୍ଲଗ୍ ଭିଡ଼ିଓଟା ଭଲ ଲାଗିଥିବ। ଆଗକୁ ବି ଏମିତି ବ୍ଲଗ୍ ଭିଡ଼ିଓ ଆଣିବି, ଛୋଟିଆ ଛୋଟିଆ ଦେଖିବେ। ଆଉ ଆପଣମାନେ କି ଆବାଜ ଯାଉଛେ ତଲକେ, ଏତେ ଜୋରେ ଆବାଜ ନା କର। ଯାଉଛେ ଇନ୍ଦ୍ର ମହାରାଜ ତଲକେ। ଓହ, ସବୁବେଳେ ସମସ୍ତଙ୍କର କମ୍ପ୍ଲେନ୍ ଥିଲା, ଦିଦି ଆପଣଙ୍କ ବ୍ଲଗ୍ କରନ୍ତୁ, ବ୍ଲଗ୍ କରନ୍ତୁ, ବ୍ଲଗ୍ କରନ୍ତୁ। ଗୋଟେ ଜିନିଷ କ'ଣ କହିବି, କେମିତି ବୁଝେଇବି ଆପଣଙ୍କମାନଙ୍କୁ, ବ୍ଲଗ୍ରେ ଆପଣଙ୍କମାନଙ୍କୁ କ'ଣ ଦେଖେଇବି? ଛୋଟିଆ ଘର, ଟିକି ଫ୍ୟାମିଲି ମେମ୍ବର, ସମସ୍ତେ ସବୁବେଳେ କାମରେ ବାହାରେ ରହିଲେ, ନିଜେ ଏକା ଏକା ମୁଁ କ'ଣ ବ୍ଲଗ୍ରେ ଦେଖେଇବି? ମୁଁ ରୋଷେଇ କେମିତି କରୁଛି, କ'ଣ କାମ କରୁଛି, କ'ଣ ନାହିଁ। ବାବା, ମୁଁ ଏତେ ଫେମସ୍ ନୁହେଁ, ଫିର୍ ବି ଆପଣମାନଙ୍କ ରିକ୍ୱେଷ୍ଟ ଏବେ ଛୋଟିଆ ଛୋଟିଆ ବ୍ଲଗ୍ ଗୋଟେ ଗୋଟେ ଆଣିବି, ଆପଣମାନେ ଦେଖିବେ ବ୍ଲଗ୍ ଭିଡ଼ିଓ। ଆଶା କରୁଛି ବ୍ଲଗ୍ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗିଥିବ। ଆମର ଏପଟେ ହେଇଛି ଗଛ, ଦେଖନ୍ତୁ। ଗଛ, ଏପଟେ ଜମି। ଦେଖିଲେ, ଏବେ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଏଇ ପେଜ୍ କିମ୍ବା ଏଇଟା ଯଦି ୟୁଟ୍ୟୁବରେ ଦେଖୁଥାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ହେଲା। ପେଜ୍ରେ ଯଦି ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନେବେ। ଆଉ ଏ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ସେୟାର କରିବେ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବା।